ପୁଣି ରାଜଧାନୀ ବ୍ରିଜ ଉପରେ ଦୁର୍ଘଟଣା। ଜୟଦେବ ବିହାର ଫ୍ଲାଏଓଭର ଉପରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ମାଲବାହୀ ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର। ବାଇକ୍ରେ ଜଣେ ପୁରୁଷ ଓ ଯୁବତୀ ଯାଉଥିବା ବେଳେ ଦ୍ରୁତ ଗତିରେ ପଛପଟୁ ଧକ୍କା ଦେଇଥିଲା ମାଲବାହୀ ଟ୍ରକ୍। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଆଇନଜୀବୀ କଲ୍ୟାଣ ପାଣ୍ଠିର ଗୁରୁତ୍ୱପୂର୍ଣ୍ଣ ବୈଠକ। 90 ମୃତ ଆଇନଜୀବୀ ପରିବାରକୁ 3 କୋଟି 86 ଲକ୍ଷ ଅର୍ଥରାଶି ପ୍ରଦାନ। କଟକରେ ଲୟର୍ସ ଏକାଡେମୀ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ। ଆଇନଜୀବୀ କଲ୍ୟାଣ ପାଣ୍ଠି ସହାୟତା ରାଶି 5 କୋଟିରୁ 10 କୋଟିକୁ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଆଡଭୋକେଟ୍ ଜେନେରାଲ। ଏସ୍ଆର୍ ପାଇଁ ଓଡ଼ିଶାରେ କାଉଣ୍ଟଡାଉନ୍ ଆରମ୍ଭ। ଶେଷ ହୋଇଛି 5 ମାସ ଧରି ଚାଲିଥିବା ପ୍ରସ୍ତୁତି ପ୍ରକ୍ରିୟା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଓଡ଼ିଶାରେ ବଢ଼ିଲା ବୁଥ୍ ସଂଖ୍ୟା। ଏସ୍ଆଇଆର୍ କାଉଣ୍ଟଡାଉନ୍ ଭିତରେ ତେଜିଲା ରାଜନୀତି। ଅନୁପ୍ରବେଶକାରୀଙ୍କ ଭିତରେ ଛନକା।